ଉପନିର୍ବାଚନ ଦିନ ପାଖେଇବା ସହିତ ଧାମନଗରରେ ଦୁଲୁକୁଛି ପ୍ରଚାର ମଇଦାନ। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର ଯୁଦ୍ଧ। ମଇଦାନରେ ତିନି ଦଳର ପ୍ରାର୍ଥୀ ଏବଂ ନେତା ଭୋଟ ଭିକ୍ଷା କରୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘମାସାନ ପ୍ରଚାର ଚଳାଇଛି ବିଜେଡି। ଅବନ୍ତୀ ଦାସଙ୍କ ପାଇଁ ଦଳୀୟ ସାଂସଦ, ମନ୍ତ୍ରୀ ଓ ବିଧାୟକ ଭୋଟ ମାଗୁଛନ୍ତି। ଆସନ୍ତା 31 ତାରିଖରେ ଧାମନଗରରେ ପ୍ରଚାର କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିପାରନ୍ତି ନବୀନ। ଏଥିପାଇଁ 6ଟି ଜୋନ୍ରେ ବିରାଟ ପ୍ରସ୍ତୁତି କରିଛି ବିଜେଡି। ସେପଟେ କାଲିଠୁ ପ୍ରଚାରକୁ ଆହୁରି ଜୋରଦାର କରିବ ବିଜେପି। ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 27 ଏବଂ 28ରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଘମାସାନ ପ୍ରଚାର ଚଳାଇଛନ୍ତି। ରୋଡ ଶୋ ସହିତ ଘରକୁ ଘର ବୁଲି ଜନସମର୍ଥନ ଯୋଗାଡ଼ୁଛନ୍ତି ବାବା ହରେକୃଷ୍ଣ ସେଠୀ।
ଲୋକ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ଗାଁରେ ବି ପହଞ୍ଚିଛି। ଆମେ ଯେଉଁ ଗାଁକୁ ଯାଉଛୁ, ଲକ୍ଷ୍ୟ କରୁଛେ, ଲୋକ ବି କହୁଛନ୍ତି, ଆଜ୍ଞା, ଆମର ଏମିତି କାଳିଆ ଯୋଜନା ମିଳିଲା, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିଛି, ସ୍ୱାସ୍ଥ୍ୟ କଲ୍ୟାଣ। ଏବଂ ଗୋଟିଏ କଡ଼େ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ତାଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି, ଅନ୍ୟ ପକ୍ଷରେ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ବିଜେଡ଼ି ଶାସନରେ ଯାହା ହେଇଛି। ବିଜେଡ଼ିର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଯେଉଁଠି ଗଲେ ଆମେ ଦେଖୁଛୁ, ମିଶନ ଶକ୍ତିର ପ୍ରାର୍ଥୀ ହେଇଥିବା କାରଣରୁ ତାଙ୍କ ପ୍ରତି ମହିଳାଙ୍କର ଅଧିକ ସମର୍ଥନ ରହୁଛି। ମୁଁ ତ ଭାବୁଛି ସେମାନେ ଯେଉଁ ରେଟ୍ରେ ଏକାଠି ହେଉଛନ୍ତି, ସେ ସର୍ବାଧିକ ମତ ମହିଳା ଭୋଟର ଆମ ଆଡ଼େ ଆସିବେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରଚାର ଯୁଦ୍ଧ ଦିନକୁ ଦିନ ଘମାସାନ ହେଉଛି ଏବଂ ହେଭିୱେଟ୍କୁ ମଇଦାନରେ ଦେଖିବାକୁ ମିଳିଲାଣି।
ରାଧେଶ୍ୟାମ, ଦେଖନ୍ତୁ, ଲାଷ୍ଟ ପ୍ରଚାରର ଲାଷ୍ଟ ଫେଜ୍ରେ ବର୍ତ୍ତମାନ ପହଞ୍ଚିଛି ଧାମନଗର ଉପନିର୍ବାଚନ। ଆପଣ ଯଦି ଦେଖିବେ, କାରଣ 26, 27 ଅନୱାର୍ଡ ଯଦି ଆପଣ ଦେଖିବେ ଜୋରଦାର ହେବ, କାରଣ ସବୁ ଦଳର ହେଭିୱେଟ୍ ନେତାମାନେ ପ୍ରଚାରକୁ ଓହ୍ଲାଇବେ। ଆଉ ସମସ୍ତଙ୍କ ନଜର ରହିଥିଲା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ କି କ'ଣ କରିବେ। ଯଦି ଯାହା ଦେଖିବେ, ଦଳୀୟ ସୂତ୍ରରୁ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ବିଜୁ ଜନତା ଦଳ ତରଫରୁ ଯେଉଁ ସୂଚନା ଆସୁଛି, ଆସନ୍ତା 31 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ, ଧାମନଗର ପାଇଁ ପ୍ରଚାର କରିବେ। ସେଥିପାଇଁ ଯଦି ଦେଖିବେ, ବିଜୁ ଜନତା ଦଳ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି, କାରଣ ଯେଉଁ ଧାମନଗରର 6ଟି ଜୋନ୍ରେ ବଡ଼ ବଡ଼ ସଭା ହେବ, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ଏ ସୂଚନା ବର୍ତ୍ତମାନ ଆସିକି ଯାହା ରହିଛି, ଯଦି ଆପଣ ଦେଖିବେ, ସେ ଦୃଷ୍ଟିରୁ ପାର୍ଟି ବର୍ତ୍ତମାନ ସବୁ ଯେଉଁ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ଏଇ ଯେଉଁ 6ଟା ଜୋନ୍ରେ ରହିବ ଭର୍ଚୁଆଲ ମାଧ୍ୟମରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରିବାର ଯେଉଁ ସମ୍ଭାବନା ରହିଛି, ତାକୁ ଯଦି ଆପଣ ଦୃଷ୍ଟିରେ ଦେଖିବେ, ତାହେଲେ ସେଇ ଅନୁସାରେ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଏମାନେ ମଧ୍ୟ 27ରୁ 27, 28 2 ଦିନ ଧରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। 31 ତାରିଖ ଦିନ ଯାହା ରହିଛି ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସେଥିପାଇଁ ଯଦି ଦେଖିବେ, ଯେହେତୁ ଲାଷ୍ଟ ଫେଜ୍ ହେଲାଣି, କାରଣ ପାଖେଇ ଆସୁଛି ନିର୍ବାଚନ ତାରିଖ, 3 ତାରିଖ ରହିଛି ଭୋଟ, ତେଣୁ ସେଥିପାଇଁ ସବୁ ଦଳ ବର୍ତ୍ତମାନ ସେମାନଙ୍କର ଦମ୍ ଲଗାଉଛନ୍ତି। ଆଉ ଯେଉଁ ଆପଣ ଜାଣିଛନ୍ତି, ଯାଜପୁର, ଭଦ୍ରକ ଜିଲ୍ଲାର ଯେଉଁମାନେ ଷ୍ଟାର କ୍ୟାମ୍ପେନର ଭାବରେ ଦାୟିତ୍ୱ ନେଇଥିଲେ, ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ମିଳିଥିଲା। କିନ୍ତୁ ଏବେ ଯେହେତୁ ଶେଷ ମାନେ ଅର୍ଥାତ୍ ପାଖେଇ ଆସୁଛି ନିର୍ବାଚନ, ସେଥିପାଇଁ ଯେଉଁ ପ୍ରାୟ ସବୁ ମନ୍ତ୍ରୀ ତା ସହିତ ଦଳର ବରିଷ୍ଠ ନେତା ମାନଙ୍କୁ ସେମାନଙ୍କୁ
ତିନି ଦଳର ଏ ପ୍ରଚାର ବର୍ତ୍ତମାନ, ଏହା ସହିତ ମଧ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରଚାର ତ ଦେଖିବାକୁ ମିଳୁଛି ମଇଦାନରେ, କିନ୍ତୁ ପ୍ରୀତିକାନ୍ତ, ଜନସମର୍ଥନ କାହା ପ୍ରତି, ଏବେଠୁ ହାବା କେଉଁ ଆଡ଼କୁ ବହିଲାଣି?
ଦେଖନ୍ତୁ, ଜନସମର୍ଥନ କାହା ପ୍ରତି ସେ ତ ନିଶ୍ଚିତ ଭାବରେ 3 ଆଉ 6ରେ ଜଣାପଡ଼ିବ। 3ରେ ହିଣ୍ଟସ୍ ତ ଆସିବ ସାମ୍ନାକୁ, 6ରେ ଜଣାପଡ଼ିବ। କିନ୍ତୁ ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, ଯେଉଁ ପ୍ରଚାରର ତରିକା ଦେଖିବେ, ମାହୋଲ ଯଦି ଦେଖିବେ, ସେ କଥା ଗୋଟିଏ କଥା କୁହାଯାଇପାରିବ, ଯେଉଁ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ ସବୁଠୁ ଆଗ ରହିଛି। ପ୍ରଚାର ଯେଉଁ ବର୍ତ୍ତମାନ ଲଢ଼େଇ ଚାଲିଛି, ଯେଉଁ ବ୍ୟାଟେଲ ଗ୍ରାଉଣ୍ଡ ଚାଲିଛି, ସେଥିରେ ବିଜୁ ଜନତା ଦଳ ଅନ୍ୟମାନଙ୍କ ଠାରୁ, ସେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସ୍ୱାଧୀନ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନଙ୍କ ଠାରୁ ଢେର ଆଗ ରହିଛି। ଆଉ ଯେତେବେଳେ ନିଜେ ବିଜେଡି ସୁପ୍ରିମୋ ଯେଉଁ ସୂଚନା ଆସିକି ପହଞ୍ଚୁଛି, ଯେଉଁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାର ସମ୍ଭାବନା ରହିଛି, ତାକୁ ଯଦି ଦୃଷ୍ଟିରେ ରଖିବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ, ଧାମନଗରବାସୀଙ୍କୁ ତାଙ୍କର ଆହ୍ୱାନ କ'ଣ ରହିବ, ତାଙ୍କର ଅଭିଭାଷଣ କ'ଣ ରହିବ? ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କୁ କ'ଣ କହିବେ? ଆଉ ଯଦି ଆପଣ ଦେଖିବେ, ଯେଉଁ ଅପୋଜିସନରେ ଯେଉଁମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସ୍ୱାଧୀନ, ଏମାନଙ୍କ କଥା ସେମାନଙ୍କୁ କ'ଣ କହିବେ? ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିବ ସ୍ପିଚ୍ ରହିବ, ତାଙ୍କର ଯେଉଁ ଅଭିଭାଷଣ ରହିବ, ତା ଉପରେ ନଜର ରହିବ। କିନ୍ତୁ ଆ ଭିତରେ ବିଜୁ ଜନତା ଦଳ ପୁରାପୁରି ଯଦି ଆପଣ ଦେଖିବେ, ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତ କଥା କୁହନ୍ତୁ, ପଞ୍ଚାୟତ ସ୍ତରରୁ ବର୍ତ୍ତମାନ କ୍ୟାମ୍ପେନିକୁ ଜୋରଦାର କରିଛି। ଗୋଟିଏ ରାଉଣ୍ଡ ଟୋଟାଲ ଯଦି ନିର୍ବାଚନ ମଣ୍ଡଳୀରେ ସବୁ ପ୍ରଚାର ସରିଲାଣି, ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ତାକୁ ମଧ୍ୟ ସେଇ ସ୍ତରକୁ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି। ତେଣୁ ଖୁବ୍ ଶୀଘ୍ର ଯେତେବେଳେ ବରିଷ୍ଠ ନେତାମାନେ, ଷ୍ଟାର କ୍ୟାମ୍ପେନର ମାନେ ଅଲରେଡି ସେଠି ଯଦି ଆପଣ ଦେଖିବେ, କାରଣ କାଳୀ
ନିହାତି ବର୍ତ୍ତମାନ ପ୍ରଚାରର ଶେଷ ଆଡ଼କୁ ବର୍ତ୍ତମାନ କ୍ଷେତ୍ରରେ ହେଭିୱେଟ୍ ମଧ୍ୟ ମଇଦାନରେ ଦେଖିବାକୁ ମିଳୁଛନ୍ତି ଏବଂ ବିଭିନ୍ନ ଉପାୟରେ ଜନସମର୍ଥନ ହାସଲ କରିବା ଲାଗି ପଡ଼ିଛନ୍ତି ଏମାନେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel. ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ନରେନ୍ଦ୍ର, କିଭଳି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି? ପ୍ରାର୍ଥୀମାନେ ବ୍ୟସ୍ତ ଏବଂ ହେଭିୱେଟ୍ ମଧ୍ୟ ଗ୍ରାଉଣ୍ଡରେ ବ୍ୟସ୍ତ, କିନ୍ତୁ ଜନସମର୍ଥନ, ଜନକ ଲୋକଙ୍କ ପାଖକୁ ଯାଇ କିଭଳି, ବର୍ତ୍ତମାନ କମ୍ ସମୟ ରହିଲା ଆଉ ହାତରେ, ଏ ସମୟ ଭିତରେ ମଧ୍ୟ ଗଡ଼ ଜିତିବାକୁ ପଡ଼ିବ।
ହଁ ରାଧାଶ୍ୟାମ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ତାରିଖ ଯେତିକି ପାଖେ ପାଖେ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବିଶେଷ କରି କର ବା ମର ପରିସ୍ଥିତିରେ ବର୍ତ୍ତମାନ ବିଜେଡି, ବିଜେପି ମଧ୍ୟ ଅଛନ୍ତି। ଏପରି ସ୍ଥଳରେ କଂଗ୍ରେସ ମଧ୍ୟ ବହୁ ପଛରେ ପଡ଼ିଯାଇଛି। କଂଗ୍ରେସର ମାତ୍ର 2 ଜଣ ହେଭିୱେଟ୍ ନେତା ନିର୍ବାଚନ ପ୍ରଚାର ସାରି ସେମାନେ ମଧ୍ୟ ଭୁବନେଶ୍ୱର ଫେରିଯାଇଛନ୍ତି। ତେବେ ବିଜେଡି କଥା କହିବାକୁ ଗଲେ, ଆଜି ବିଜେଡିରେ ନିର୍ବାଚନ ପ୍ରଚାର ଜୋରଦାର ଭାବେ ଚାଲିଥିବା ବେଳେ ଆଜି ସୂର୍ଯ୍ୟଗ୍ରହଣ ପାଇଁ ଆଜି ବିଜେଡିର ପ୍ରଚାର ମଧ୍ୟ ବନ୍ଦ ଥିଲେ ମଧ୍ୟ ତଳ ସ୍ତରରେ ଛାମୁଆ ସଂଗଠନମାନେ ତାଙ୍କର କର୍ମୀ ସମ୍ମିଳନୀ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ଯେଉଁ ଅବଜର୍ଭର ମାନେ ଅଛନ୍ତି, ସେମାନେ ଯାଇ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ କୌଣସି ଆଜି ପବ୍ଲିକ ମିଟିଂ କିମ୍ବା ରୋଡ୍ ଶୋ କିମ୍ବା ମୋଟରସାଇକେଲ ଶୋଭାଯାତ୍ରା ହେଉନାହିଁ। କିନ୍ତୁ ଷ୍ଟ୍ରାଟେଜି ବର୍ତ୍ତମାନ ଚାଲିଛି। ଭଦ୍ରକ ରହି ବରିଷ୍ଠ ହେଭିୱେଟ୍ ନେତାମାନେ ତାର ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଯେହେତୁ ବରିଷ୍ଠ ନେତାମାନଙ୍କର ଆହୁରି ଆଗମନ ଧାମନଗର ହେବ, ସେଥିପାଇଁ କେଉଁ ତରିକାରେ ଆହୁରି ପ୍ରଚାର ହେବ? କାହିଁକିନା ପ୍ରଥମ ପର୍ଯ୍ୟାୟ ପ୍ରଚାର ଧାମନଗର ବିଜେଡି ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପ୍ରଚାର ଧାମନଗର ନିର୍ବାଚନ ମଣ୍ଡଳ ଥିବା 6 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ସରିଯାଇଛି ଏବଂ ଗୋଟିଏ ଏନ୍ଏସି ଅଞ୍ଚଳରେ ମଧ୍ୟ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ମଧ୍ୟ ଅସୁରା ଜୋନ୍ରେ ମଧ୍ୟ ଆରମ୍ଭ ହୋଇଥିଲା ଗତକାଲି। ତେବେ ବିଜେପି କଥା କହିବାକୁ ଗଲେ, ବିଜେପିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେଭିୱେଟ୍ ନେତା ବର୍ତ୍ତମାନ 44 ଗୋଟି ପଞ୍ଚାୟତରେ ରହୁଛନ୍ତି, ପଞ୍ଚାୟତ ସ୍ତରରେ ସେମାନେ ରହୁଛନ୍ତି ଏବଂ ତାଙ୍କର ବରିଷ୍ଠ ନେତାମାନେ ଭଦ୍ରକରେ ରହୁଛନ୍ତି, ରଣକୌଶଳ ତିଆରି କରୁଛନ୍ତି। ଯେଉଁ ପଞ୍ଚାୟତ ସ୍ତରରେ ଯେଉଁମାନେ ନେତା ରହିଲେ, ସେମାନେ ପ୍ରତ୍ୟେକ ଦିନ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରାର୍ଥୀଙ୍କ ସହିତ ଯାଉନାହାନ୍ତି, କିନ୍ତୁ ପ୍ରାର୍ଥୀ ନିଜେ ଏକା ଏକା ଯାଉଛନ୍ତି ତାଙ୍କ ସମର୍ଥକମାନଙ୍କ ବିଭିନ୍ନ ଜାଗାରେ ମୋଟରସାଇକେଲ ଶୋଭାଯାତ୍ରା କରୁଛନ୍ତି, ଘରୁ ଘର ଘର ଯାଉଛନ୍ତି ଏବଂ ନେତାମାନେ ତାଙ୍କ ସମର୍ଥକମାନଙ୍କୁ ଧରିକି ଏବଂ ଲୋକାଲ ନେତାଙ୍କୁ ଧରିକି ସେମାନେ ମଧ୍ୟ ଘରକୁ ଘର ବୁଲି କରୁଛନ୍ତି ଏବଂ ମୋଟରସାଇକେଲ ଶୋଭାଯାତ୍ରା କରୁଛନ୍ତି। କିନ୍ତୁ ଏ ଦୁଇ ଦଳ ଭିତରେ କର ବା ମର ପରିସ୍ଥିତି ସୃଷ୍ଟି ହେଇଛି ଏଇଥିପାଇଁ ନା ବିଜେପି ଯେହେତୁ ତାର ସ୍ଥିତି ଥିଲା, ତାର ସିଟ୍ ଥିଲା, ତାଙ୍କୁ ତାର ସମ୍ମାନ ରକ୍ଷା କରିବା ପାଇଁ ସେମାନେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ଠାରୁ ଆରମ୍ଭ କରି ମୋଟରସାଇକେଲ ଶୋଭାଯାତ୍ରା ଠାରୁ ଆରମ୍ଭ କରି ଷ୍ଟାର ପ୍ରଚାରକମାନଙ୍କୁ ମଧ୍ୟ ନିର୍ବାଚନ ମଇଦାନ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ 3 ଦିନ ଧରି ମଧ୍ୟ ପ୍ରଚାର କରିବେ ଏବଂ ଅନେକ ସାଂସଦ ମଧ୍ୟ ତାଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଆସିବେ, କାହିଁକି ନା ତାଙ୍କ ସମ୍ମାନର ପ୍ରଶ୍ନ ହେଇଛି। ବିଜେଡି ଯେହେତୁ ସବୁ ନିର୍ବାଚନରେ ନିଜ ଦବଦବା ଜାରି କରି ଆସିଛି ଉପନିର୍ବାଚନରେ, ତେଣୁ ବିଜେପି ହାତରୁ ଏ ସିଟ୍କୁ ଛଡ଼ାଇବା ପାଇଁ ସମସ୍ତ ପ୍ରକାର ରଣକୌଶଳ ପ୍ରସ୍ତୁତ କରିଛି। ଏ ଯେଉଁ ସଂଗଠନ ସମ୍ପାଦକ ଅଛନ୍ତି ଯେ ପ୍ରଣବ ପ୍ରକାଶ ଦାସ, ସେ ପ୍ରତ୍ୟେକ ଦିନ ଭଦ୍ରକରେ ଆସୁଛନ୍ତି ଏବଂ ରଣକୌଶଳ ତିଆରି କରୁଛନ୍ତି। ସେହି ଅନୁଯାୟୀ ବିଜେଡିର ପ୍ରଚାର ଚାଲିଛି। ପ୍ରତ୍ୟେକ ଦିନ କଂଗ୍ରେସ ଏବଂ ବିଜେପିର କିଛି କର୍ମୀମାନଙ୍କୁ ପ୍ରତ୍ୟେକ ଦିନ ବର୍ତ୍ତମାନ ମିଶାଉଛନ୍ତି। ଷ୍ଟ୍ରାଟେଜି ବର୍ତ୍ତମାନ ଚେଞ୍ଜ ହେଇଛି। ଯେହେତୁ ବିଜେଡିର ଜଣେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅଛନ୍ତି, ସିଏ ଯେହେତୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ
ସବୁ ପ୍ରଚାରଠୁ ମଧ୍ୟ ନରେନ୍ଦ୍ର, ସବୁ ପ୍ରଚାରଠୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ଡୋର ଟୁ ଡୋର କ୍ୟାମ୍ପେନ୍ ଇଏ ଅଧିକ ଫଳପ୍ରଦ, କାରଣ ନିର୍ବାଚନ ସେତେ ସହଜ ହୋଇନଥାଏ, କିନ୍ତୁ ସହଜ କରିବାକୁ ପଡ଼ିଥାଏ। କୌଣସି ଫର୍ମୁଲା ତ ଅଛି, ଇଏ ସବୁଠୁ ବଡ଼ ଯେ ଲୋକଙ୍କ ପାଖକୁ ଡୋର ଟୁ ଡୋର ଯାଇ ସେମାନଙ୍କର ମନକୁ ଜିଣି ନେବା। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।